ଅପେକ୍ଷାର ଅନ୍ତ ହୋଇଛି। 2 ବର୍ଷ ପରେ ମା ବୁଢ଼ୀ ଠାକୁରାଣୀ ଆସିଛନ୍ତି ବାପ ଘରକୁ। ବିଳମ୍ବିତ ରାତିରେ ବିରାଟ ପଟୁଆରରେ ଶ୍ରଦ୍ଧାଳୁଙ୍କ ଗହଣରେ ବାପା ଦେଶୀ ବେହେରାଙ୍କ ଘରେ ପହଞ୍ଚିଛନ୍ତି ଝିଅ। ବିଳମ୍ବିତ ରାତିରେ ପହଞ୍ଚିଥିବାରୁ ଆଜି ବିଶ୍ରାମ ନେଇଛନ୍ତି ମା। କାଲି ଘଟ ପରିବର୍ତ୍ତନ ହେବ। କାଲିଠାରୁ ପରମ୍ପରା ଅନୁସାରେ ମା ରାଜବାଟୀ ପରିକ୍ରମା କରି ଘରକୁ ଫେରିବା କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ବାପା ଦେଶୀ ବେହେରା। ମାନସିକଧାରୀ ରାସ୍ତାରେ ଝାଡ଼ୁ କରିବା ଦୃଶ୍ୟ ଏବଂ ବିଭିନ୍ନ ବେଶ ସମସ୍ତଙ୍କ ମନ ମୋହିଥିଲା। ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଆଉ ଏକଥା କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ।
ଥରେ ଆନନ୍ଦ ଉଲ୍ଲାସର ଦିନ ଆସିଛି, ମା ବାପା ଘରକୁ ଆସିଛନ୍ତି ଏବଂ ସେଥିପାଇଁ ସମସ୍ତଙ୍କ ମନରେ ଆନନ୍ଦ। ଏବଂ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ 2 ବର୍ଷ ଭଳି ଏଇ ବର୍ଷ ମଧ୍ୟ ବ୍ରହ୍ମପୁରବାସୀ ଅପେକ୍ଷା କରିଥିଲେ ମା ଆସିବେ ଏବଂ ମାଆଙ୍କୁ ଦର୍ଶନ କରିବେ ଏବଂ ମାଆଙ୍କର ଘଟ ପରିକ୍ରମା ହେବ 21 ଦିନ ଧରି। ତେଣୁ ମୁଁ ଏବଂ ବ୍ରହ୍ମପୁରବାସୀ ଆମେ ସମସ୍ତେ ଅତ୍ୟନ୍ତ ଖୁସି।
ଆମର ଏଠି police including lady police officer ଆଉ ଲେଡି ପର୍ସନାଲ ସେମାନେ ଡେପ୍ଲଏଡ୍ ଅଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ବି କେମିତି ଭଲରେ ହେଇପାରିବ ଆଉ ଶ୍ରଦ୍ଧାଳୁ କେମିତି ଭଲ ଭାବରେ ମାଆଙ୍କର ଦର୍ଶନ କରିପାରିବେ ବା ମନ୍ଦିରକୁ ଯାଇପାରିବେ, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଆଗାମୀ ପ୍ରାୟ ମାସେ ପର୍ଯ୍ୟନ୍ତ ବି ଆମର ଏ ଡେଭଲପମେଣ୍ଟଟା ଜାରି ରହିବ।
ଆମେ ଆଜି ବହୁତ ଖୁସି ଅଛୁ। ଆଫ୍ଟର ଲଙ୍ଗ ଟାଇମ୍ ଆମେ ମାଙ୍କୁ ତାଙ୍କ ସ୍ଥାନରେ ଦେଖିପାରିଛୁ। ବହୁତ ହି ଏକ୍ସାଇଟେଡ୍। ସେଇଥିପାଇଁ ଆଜି ଆମେ ଏତେ ଲେଟ୍ ନାଇଟ୍ରେ ମଧ୍ୟ ଆସିକି ମାଙ୍କ ସ୍ୱାଗତ କରିଛୁ।
ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ବର୍ତ୍ତମାନ ଆମ ସହିତ ଯୋଡ଼ି ଆସିଛନ୍ତି। ସୁରଜିତ, କେମିତି ରହିଛି ମାହୋଲ? ଲୋକମାନେ ଅନେକ ଦିନ ପରେ ଆଜି ମାଙ୍କ ଦର୍ଶନ କରୁଛନ୍ତି।
ନିଶ୍ଚିତ ରୂପେ ସୂର୍ଯ୍ୟ ଦେଖନ୍ତୁ, ପାରମ୍ପରିକ ଯେଉଁଭଳି ଭାବେ କୁହାଯାଉଛି 2 ବର୍ଷକୁ ଥରେ ମା ଯେତେବେଳେ ବାପା ଘରକୁ ଆସନ୍ତି ସେତେବେଳେ ନିଶ୍ଚିତ ସମସ୍ତଙ୍କ ମନରେ ଖୁସିର ଲହର ଖେଳିଛି। ମୋର ସହଯୋଗୀ ଆଲୋକଙ୍କୁ କହିବି, ଏ ହେଉଛି ସେଇ ଚିତ୍ର। ଦେଖନ୍ତୁ ଅସ୍ଥାୟୀ ମନ୍ଦିର ସମ୍ମୁଖରେ କିଭଳି ଭାବେ ଭକ୍ତମାନେ ବ୍ୟଗ୍ର ଏବଂ ଯେଉଁଭଳି ଏକ୍ସାଇଟମେଣ୍ଟ ଅଛନ୍ତି। ଏଇଠି ମାଆଙ୍କ ଦ୍ୱାରରେ ପହଞ୍ଚନ୍ତି, ମାଆଙ୍କ ଅସ୍ଥାୟୀ ମନ୍ଦିର ନିକଟରେ ପହଞ୍ଚନ୍ତି ଏବଂ ସମ୍ମୁଖରେ କିଭଳି ଭାବେ ଦୀପ ଟିକେ ପ୍ରଜ୍ୱଳନ କରି ମାଆଙ୍କର ଆଶିଷ ଭିକ୍ଷା କରିବା ପାଇଁ ଏଭଳି ଏକ ଚିତ୍ର ଦେଖାଯାଉଛି ଯେ କେତେ ବ୍ୟଗ୍ର ରହିଛନ୍ତି ଭକ୍ତମାନେ। କାହିଁକି ଯେଉଁ 2 ବର୍ଷର ପାରମ୍ପରିକ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି। ମା ବିରାଜମାନ ହୋଇଛନ୍ତି, ବାପ ଘରେ ମା ରହିଛନ୍ତି ଏବଂ ଯେତେବେଳେ ବାପ ଘରେ ମା ଆସି ପହଞ୍ଚନ୍ତି ନିଶ୍ଚିତ ବାପା ଖୁସି ହେବେ, ତା ସହିତ ଅଞ୍ଚଳବାସୀ ଏବଂ ଅନ୍ୟ ସମସ୍ତେ ମଧ୍ୟ ଖୁସି ଜାହିର କରିଛନ୍ତି। ଏ ହେଉଛି ଦେଖନ୍ତୁ ଅସ୍ଥାୟୀ ମନ୍ଦିରର ଦୃଶ୍ୟ, ଅସ୍ଥାୟୀ ପୀଠର ଦୃଶ୍ୟ ଯେ କିଭଳି ଭାବେ ଚିତ୍ର ରହିଛି ଏବଂ ଭକ୍ତମାନେ ଆସ୍ତେ ଆସ୍ତେ ଭିଡ଼ ଲାଗୁଛନ୍ତି। କାହିଁକି ସେଥିପାଇଁ ଭିଡ଼ ଲାଗୁଛି ଯେ ମାଆଙ୍କର ଟିକେ ଆଶିଷ ଗ୍ରହଣ କରିବା। 2 ବର୍ଷ ପରେ ଯେତେବେଳେ ସୁଯୋଗ ମିଳିଛି, ଯେତେବେଳେ ମା ବାପ ଘରକୁ ଆସୁଛନ୍ତି ନିଶ୍ଚିତ ରୂପେ କାହିଁକି ହାତଛଡ଼ା କରିବେ, ତେଣୁକରି ମନ୍ଦିରକୁ ଆସିଛନ୍ତି, ଅସ୍ଥାୟୀ ପୀଠରେ ପହଞ୍ଚଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ଇଏ ହେଉଛି ବାପ ଘର ଦୃଶ୍ୟ ଦେଶୀ ବେହେରାଙ୍କର, ଯେଉଁଠି ମା ବିରାଜମାନ ହେଉଛନ୍ତି। ଅସ୍ଥାୟୀ ମନ୍ଦିର ଦର୍ଶନ କଲା ପରେ ବାପ ଘରକୁ ଭକ୍ତମାନେ ଯାଉଛନ୍ତି ଏବଂ ଦର୍ଶନ କରୁଛନ୍ତି ଏବଂ ଇଏ ହେଉଛି ପରମ୍ପରା। କେବଳ ଏଇଠି ଭକ୍ତ ନୁହେଁ, କେବଳ ଶ୍ରଦ୍ଧାଳୁ ନୁହେଁ, ଏଇଠି ମାନସିକଧାରୀଙ୍କ ମାନଙ୍କର ମଧ୍ୟ ଭିଡ଼ ଲାଗୁଛି। ଏବଂ ଏ ଅସ୍ଥାୟୀ ପୀଠରେ ଦେଖିବେ ଯେ ପୁଲିସ କର୍ମଚାରୀ ନିୟୋଜିତ ରହିଛନ୍ତି ଏବଂ ଦୁଇ ପକ୍ଷର ଯଦି ଦୃଶ୍ୟ ଦେଖିବା, ଗୋଟିଏ ପଟେ ମହିଳା ଭକ୍ତ, ଅନ୍ୟ ପଟେ ପୁରୁଷ ଭକ୍ତ। ଏଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ କିଭଳି ଭାବେ ଦର୍ଶନ କରିପାରିବେ ପୁଲିସ ପ୍ରଶାସନ ମଧ୍ୟ ଏଥିରେ ମୁତୟନ ରହିଛନ୍ତି ଏବଂ ସହଯୋଗ କରିଛନ୍ତି। ଏବଂ ଏ ଦୃଶ୍ୟ ଯଦି ଦେଖିବା, ଆମେ ସେଇ ଅସ୍ଥାୟୀ ମଣ୍ଡପ ନିକଟରେ ପହଞ୍ଚୁ, ଦେଖନ୍ତୁ କିଭଳି ଭାବେ ଭକ୍ତମାନେ ଧାଡ଼ି ହେଇକି, କିଭଳି ଭାବେ ଜଣଙ୍କ ପରେ ଧାଡ଼ି ହେଇକି ସମସ୍ତେ ଅପେକ୍ଷା କରିଛନ୍ତି ମାଆଙ୍କର ସେଇ ଟିକେ ଆଶିଷ ଲାଭ କରିବା, ମାଆଙ୍କୁ ଟିକେ ପୂଜାର୍ଚ୍ଚନା କରିବା ଏବଂ ଅଗାଢ଼ ବିଶ୍ୱାସ ରହିଛି ମାଆଙ୍କ ନିକଟରେ। କାହିଁକି ମାଆଙ୍କୁ ଯାହା ମନାସିବେ ସେଇ ମନସ୍କାମନା ପୂରଣ ହେଉଛନ୍ତି। ନ୍ୟୁଜ୍ 7 ମାଧ୍ୟମରେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ହେଉଛି ଅସ୍ଥାୟୀ ପୀଠରେ ମା ବୁଢ଼ୀ ଠାକୁରାଣୀ ବିରାଜମାନ ହୋଇଛନ୍ତି ଏବଂ ବାପ ଘରେ ବିରାଜମାନ ହେବା ପରେ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ପୂଜକମାନେ ଏଠାରେ ପୂଜା କରୁଛନ୍ତି, ନୀତି ନିୟମ ଅନୁସାରେ ପୂଜାର୍ଚ୍ଚନା କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଜଣେ ଭକ୍ତ ରହିଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା ଯେ କ'ଣ କହୁଛନ୍ତି। ମାଆଙ୍କ ନିକଟକୁ ଆସିଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ଠାକୁରାଣୀ। ଆଉ 2 ବର୍ଷକୁ ଥରେ ସେ ଯେତେବେଳେ ମା ଘରକୁ ଆସନ୍ତି, ଆଉ ଆମେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇକିରି ନିଜ ଝିଅର ଯାହା ଦରକାର ତାଙ୍କୁ ଦେଇକିରି ଆମେ ପୂଜା ବିଧି କରୁ। ଆଉ ଭକ୍ତି ସହିତରେ ବନ୍ଧୁ ବାନ୍ଧବ ସବୁ ଆସନ୍ତି ଘରକୁ, ହଁ, ଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ଦର୍ଶନ କରିଦେଲେ ବୋଲିକି ଖୁସି ଲାଗୁଛି। ଆଉ ଜଣେ ଭକ୍ତ ଅଛନ୍ତି, ପଚାରିବା କ'ଣ କହିବେ। ଆପଣ ତ ମାଆଙ୍କ ନିକଟକୁ ଆସିଛନ୍ତି ପୂଜାର୍ଚ୍ଚନା, କ'ଣ କହିବେ ଆଜ୍ଞା?
ବହୁତ ଭଲ ଲାଗୁଛି। ମା ଆସିଛନ୍ତି, କୋଭିଡ ଟାଇମରୁ ଆସିନଥିଲେ, 2 ବର୍ଷ ହେଲା, ବର୍ତ୍ତମାନ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ମାଆଙ୍କ ନିକଟକୁ ଆସିଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି, ଲାଇନରେ ବି ରହିଛନ୍ତି, କ'ଣ କହିବେ?
ବହୁତ ଖୁସି, ମା ବହୁତ ମାନେ ବହୁତ ବର୍ଷ ପରେ ଆଥରେ ମାନେ ଜୋର ଭଲସେ ମନା ହଉଛି, ସେଥିପାଇଁ ଭଲ ଲାଗୁଛି।
କ'ଣ କହିବେ?
ଦୀର୍ଘ 2 ବର୍ଷ ପରେ ଯାତ୍ରା ହେଉଛି, ସବୁ ଲୋକଙ୍କୁ ମାନେ
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମେ ଦେଖିପାରୁଛୁ ଏବଂ ଆଶା କରିବା ଶାନ୍ତି ଶୃଙ୍ଖଳାର ସହିତ ଯେଭଳି ଭକ୍ତମାନେ ଦର୍ଶନ କରୁଛନ୍ତି, ନିଶ୍ଚିତ ଏକ ବହୁତ ବଡ଼ କଥା ଏବଂ 2 ବର୍ଷ ପରେ ଯେହେତୁ ଥରେ ସୁଯୋଗ ମିଳୁଛି ଦର୍ଶନ ପାଇଁ, ତେଣୁ ସମସ୍ତଙ୍କ ମନରେ ବହୁତ ଆଗ୍ରହ ରହିଛି। ବହୁତ ବହୁତ ଧନ୍ୟବାଦ ସୁରଜିତ।